ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ଜଳି ରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ତୋ ରୂପ ଦେଖିଲେ ହୃଦୟ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଯାଉଛି ଜଳି ରେ ଜଟାଧାରୀ।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ହୋଇ ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ 14 ବର୍ଷ କାଳ ନିମନ୍ତେ ପ୍ରଭୁ ରାମଚନ୍ଦ୍ରଙ୍କୁ ବନଘର ପଠାଇ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ? ଏଇ କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୁରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ତାହା ଶୁଣି ଲକ୍ଷ୍ମଣ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ। ଶ୍ରୀରାମଚନ୍ଦ୍ରଙ୍କ ରମକିଆ ଦାସ ଜନ ଗୋ, ଦାସ ଜନ ଦାସ ଜନ। ଦାସର ଭାରିଯା କେନେ ହୋଇବୁ ତୁ ଦାସୀ ଗୋ, କେନେ ଦାସୀ କେନେ ଦାସୀ। ଆରେ ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର କିଣା ଦାସ ଜନ। ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ, କି ସୁଖ ପାଇବୁ?